କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ୍ କମିଟି ଏବଂ ଝୁମ୍ପୁରା ସଦର ବ୍ଲକ୍ କଣ୍ଡରାପଶି କମିଟି ମିଳିତ ଉଦ୍ୟମରେ ଡ୍ରାଇଭର ମହାସଂଘର ଝୁମ୍ପୁରା ରିମୁଳି ଏବଂ କାଳୀମାଟିଠାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା। ଓଡ଼ିଶା ଡ୍ରାଇଭର ମହାସଂଘର ଲଢେଇ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଧାରଣାରେ ବସିଥିଲେ। ବାରମ୍ବାର ନିବେଦନ ସତ୍ତ୍ୱେ ସରକାର ତାଙ୍କର 10 ଦଫା ଦାବିକୁ ପୂରଣ କରିନାହାନ୍ତି, ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଫଳରେ ସମଗ୍ର ଓଡ଼ିଶାରେ ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଏହି ଆନ୍ଦୋଳନ ଦାବି ପୂରଣ ହେଲା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଏହି ଆନ୍ଦୋଳନରେ କେବଳ ଟ୍ରାନ୍ସପୋର୍ଟ ଗାଡ଼ିକୁ ଛାଡ଼ି ବାକି ସମସ୍ତ ଗାଡ଼ି ଯଥା ସ୍କୁଲ, କଲେଜ, ଆମ୍ବୁଲାନ୍ସ, ପୋଲିସ, ଫାୟାର, କ୍ଷୀର, ପାଣି ଟାଙ୍କି ଓ ଜରୁରୀ ସେବା ଗାଡ଼ିଗୁଡ଼ିକୁ ଛାଡ଼ି ଦେଉଥିଲେ। ଡ୍ରାଇଭର ଭାଇମାନଙ୍କର ଏହି ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ସହ ଚାଲୁ ରହିଥିଲା।
ମତାମତ, ସର୍ବପ୍ରଥମେ ତ ଆମେ ଆପଣମାନଙ୍କୁ, ମିଡ଼ିଆବାଲାଙ୍କୁ ସ୍ୱାଗତ କରୁଛୁ ଏବଂ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯାହା ହଉ, ଆପଣ ଆସି ଆଜି ଆମ ପାଖରେ ପହଞ୍ଚିଛନ୍ତି। ଏବଂ ଆମର ଦାବି ଅନେକ ଥର ସରକାରକୁ ଦେଇ ଆସିଥିଲୁ, ଦେଲା ପରେ ବି ଆମର କିଛି ବାର୍ତ୍ତା ଶୁଣୁନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଥିଲୁ ଏଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ। କିନ୍ତୁ ଆମେ ବର୍ତ୍ତମାନ ଆମ ପଞ୍ଚାୟତ ତରଫରୁ ଆମେ ଆନ୍ଦୋଳନରେ ବସିଛୁ। ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି, କିଛି ସେମିତି ଅଘଟଣ ଘଟାଇବା ପାଇଁ ଦେବୁ ନାହିଁ ବୋଲି ଆମେ ଚେଷ୍ଟା ପ୍ରଚେଷ୍ଟାରେ ଅଛୁ। ଏବଂ ସରକାର ଆମର 10 ଦଫା ଦାବିର ଦାବିପତ୍ର ଯାହା ଆମେ ଦେଇଛୁ, ତାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବିକୁ ପୂରଣ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଏ
ଝୁମ୍ପୁରାରୁ ସରୋଜ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।